ଢେଙ୍କାନାଳ ଜିଲ୍ଲାର ଡାହାଣୀମରା ରାସ୍ତା ପାଲଟିଛି ମରଣଯନ୍ତା। ରାଜ୍ୟ ସରକାର ରାସ୍ତା ଓ ଗମନାଗମନ ବ୍ୟବସ୍ଥା ସୁଦୃଢ଼ କରିବାକୁ ଯୋଜନା ପରେ ଯୋଜନା କରୁଥିବା ବେଳେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖାଲପାଳର ଡାହାଣୀମରା ଗ୍ରାମରେ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାରେ ଲୋକମାନେ ଯାତାୟାତ ପାଇଁ ବହୁତ ହଇରାଣ ଭୋଗୁଛନ୍ତି। ମେଡିକାଲକୁ ରୋଗୀକୁ ନେବାକୁ ହେଲେ ଗ୍ରାମରୁ 1 କିଲୋମିଟର ଖଟରେ ବୋହି ରୋଗୀଙ୍କୁ ନେବାକୁ ପଡ଼ିଥାଏ। ଗ୍ରାମକୁ ରାସ୍ତା ନାହିଁ, ଏଣୁ ଗାଡ଼ିବାଲା ରାଜି ହୁଅନ୍ତି ନାହିଁ ଯିବା ପାଇଁ। ବର୍ଷାଦିନେ ଲୋକମାନେ ରୋଗୀକୁ ଖଟିଆରେ ବୋହି ନଈରେ ପହଁରି 1 କିଲୋମିଟର ଯାଇ ଗାଡ଼ି ଧରି ମେଡିକାଲକୁ ଯାଆନ୍ତି। ଗର୍ଭବତୀ ମାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମର ସବୁ ଲୋକ ଦିନ ମଜୁରିଆ, କିନ୍ତୁ ବର୍ଷାଦିନେ ସେମାନେ ମୂଲ ନ କରି ଉପବାସ ରହିଥାନ୍ତି, କାରଣ ରାସ୍ତା ତାଙ୍କର ବୈରୀ ସାଜେ। ଡାହାଣୀମରା ଜନସାଧାରଣ କୁହନ୍ତି, ଆଗାମୀ ଦିନରେ ଯଦି ସରକାର ତାଙ୍କ କଥା ନ ବୁଝନ୍ତି, ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ।
ସେ ପାଟଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାହାଣୀମରା ଗ୍ରାମକୁ, ଯେଉଁଠାରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ରାସ୍ତାଟିଏ ପାଇଁ। ରାସ୍ତାଟିଏ ପାଇଁ ଯଦି କୌଣସି ପେସେଣ୍ଟକୁ ନେବାକୁ ପଡ଼େ, ତାହେଲେ ବୋହି କରି ଖଟରେ ସେମାନେ ନେବାକୁ ପଡ଼ୁଛି। ତା ସହିତ କିଛି ଅଧ କିଲୋମିଟର କିଲୋମିଟର ଗଲା ପରେ ସେମାନେ ରାସ୍ତାକୁ ଯାଉଛନ୍ତି। ଏଣୁ ଏଇ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଏଇ ଦୃଶ୍ୟ, ଏ ହେଉଛି ରାସ୍ତା। ଏଇ ରାସ୍ତା ଦେଇ ଡାହାଣୀମରା ଲୋକମାନେ ଚଳୁଛନ୍ତି, ଏଇ ରାସ୍ତା ଦେଇ ସେମାନେ ଚଳୁଛନ୍ତି। ଏଣୁ ଜଣେ ଅଭିଯୋଗକାରୀକୁ ପଚାରିବା, ସେ ବର୍ତ୍ତମାନ କହିବେ କ'ଣ ଅସୁବିଧା। ଆଜ୍ଞା, ଏ ରାସ୍ତାରେ କ'ଣ ଅସୁବିଧା ହଉଛି?
ଆମର ଏଇ ଯୋଉ ସରପଞ୍ଚ, ବିଡ଼ିଓ, କିଛି ତହସିଲଦାର, ଏଣେ କିଛି ନହେଲେ କଲେକ୍ଟର, ମିନିଷ୍ଟର ପର୍ଯ୍ୟନ୍ତ ଆମେ ସବୁ ଆଜ୍ଞା ଜଣଉଛୁ।
ଆଚ୍ଛା, ଜଣେଇଲା ପରେ ସେମାନେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ସେମାନେ ପ୍ରତିଶ୍ରୁତି ଦେଲେ ଯେ ରାସ୍ତା ହବ ହବ ବୋଲି, କେହି ଭ୍ରୂକ୍ଷେପ ନଉନାହାନ୍ତି।
ଆମ ଛୁଆ ପିଲା ପଢି ଯାଇ ପାରୁନାହାନ୍ତି। ଏକରେ ଆମେ ଦୂର ନାଳିଆରେ ପାର ହେଇପାରୁନାହୁଁ କି କୋଉଠି ପଡି ରହିଲେ ଆମକୁ କିଏ ଟାଣି ଉଚାରିକିନା ନେଲେ ଆମେ ଗଲୁ। ଆପଣଙ୍କୁ ଏତେ ଆମେ 10 ବର୍ଷ ହେଲାନି ଏତେ କହି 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 ଆପତ୍ତି କରି କରି ଆମ କଥା ଗ୍ରହଣ କଲେ ନାହିଁ।
ଆଚ୍ଛା, କାହା କାହାକୁ ଆପଣମାନେ ଜଣେଇଥିଲେ?
ଢେଙ୍କାନାଳ, କଲକଟର ଆଦି ସବୁ ଜଣା ହେଇଛି, ସବୁକୁ ଦିଆ ହେଇଛି, ସେ କେହି ଶୁଣିବାର ନାହିଁ।
ହିନ୍ଦୋଳରେ କାହା କାହାକୁ ଜଣେଇଥିଲେ?
କଲକଟକୁ।
ହିନ୍ଦୋଳ।
ସବୁ ବିଡିଓ, ତହସିଲଦାର।
ଆଉ ଆପଣଙ୍କ ପଞ୍ଚାୟତକୁ ବି ଜଣେଇଥିଲେ?
ସବୁଆଡେ ଜଣା ହେଇଛି, ସବୁଆଡେ କାଗଜ ପତ୍ର ଯାଇଛି।
ପଞ୍ଚାୟତ ସରପଞ୍ଚ କହିଥିଲେ?
ସବୁ ସରପଞ୍ଚ ସହ।
ସମସ୍ତେ କଣ କହିଲେ?
କହିଲେ ହବ ହବ ହବ, ଦେଖିଲା ବେଳକୁ କିଛି ନାହିଁ।
ରାସ୍ତା ଯୋଗୁଁ ବହୁତ ଅସୁବିଧା। ତାପରେ ପାଟଲା ପଞ୍ଚାୟତକୁ ଦେଲୁ, ସରପଞ୍ଚକୁ ଦେଲୁ, ଚେୟାରମ୍ୟାନ ଦେଲୁ, ବ୍ଲକରେ ଦେଲୁ, ଢେଙ୍କାନାଳ ଦେଲୁ, କଲେକ୍ଟର, ତାପରେ ନବୀନ କି ଦେଲୁ, ମୋଦି କି ଦେଲୁ, ଶଳା କେହି ଶୁଣିଲେ ନାହିଁ। ଶେଷରେ ଚୁପଚାପ ହେଇ ବସିଲୁ।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ଆପଣ କେମିତି ଚଳୁଛନ୍ତି ଏଇ ରାସ୍ତାରେ?
ଏଇ ଅସୁବିଧାରେ ଚଳୁଛୁ, କାଦୁ କୁଥଳରେ ଯାଉଛୁ ଆଉଛୁ, ଆଉ ଏମିତି ହଇରାଣ ଭୋଗୁଛୁ ଆଉ।
ଆଚ୍ଛା ଆଜ୍ଞା, ମେଡିକାଲକୁ ଗଲାବେଳେ ଆପଣ କେମିତି ଯିବା ଆସିବା କରୁଛନ୍ତି?
ସେ ଖଟରେ ବୋହିକିନି ନଉଛୁ, ଆର ଚୋର ପଟିକି ପୁଣି ଏପଟୁ ବୋହୁଛୁ ସେପଟିକି, ସେପଟେ ଏମିତି କରିକିନି ଚଳୁଛୁ ଆଉ।
ଖଟରେ କେତେ ବାଟ ଆପଣ ବୋହି ନ ପଡୁଛି?
ଯାହାହେଲେ 1 କିଲୋମିଟର।
ଆଚ୍ଛା, ତାପରେ ବର୍ଷା କିଲୋମିଟର ଖଟରେ ବୋହି କରି ନେବାକୁ ପଡୁଛି। ଯଦି ବର୍ଷା ଦିନେ ମଧ୍ୟ ନାଳ ପହଁରି ଯିବାକୁ ପଡୁଛି। ଏଣୁ ଏହିପରି ପରିସ୍ଥିତି ବର୍ତ୍ତମାନ ଡାହାଣୀମରାରେ। ଜନସାଧାରଣଙ୍କର ଅଭିଯୋଗ, ସରକାର କେବେ ଏମାନଙ୍କ କଥା ଶୁଣୁଛି? ପ୍ରଶାସନ ନୀରବ ରହିଛି, ପ୍ରଶାସନ କେବେ ଶୁଣୁଛି ଏଇଭଳିଆ ଜନସାଧାରଣଙ୍କ କଥା? ବର୍ତ୍ତମାନ ଜନସାଧାରଣ ଏଇଭଳି ହୀନସ୍ତା ଅବସ୍ଥାରେ ଅଛନ୍ତି, ନ କହିଲେ ଭଲ। ଅନ୍ୟ ସରକାର କହୁଛନ୍ତି ଆମର ସବୁ ଜାଗାକୁ ରାସ୍ତା ହବ, ସବୁ ହବ, କିନ୍ତୁ ସରକାରଙ୍କର ଫମ୍ପା ଭାଷଣ କୁଆଡେ ଗଲା? ଢେଙ୍କାନାଳ ନିମାଇଁ ଚରଣ ସାମଲ, HRTV Odia.